ସ୍ୱର୍ଗଦ୍ୱାରରେ ଅନ୍ୟ ଜିଲ୍ଲାର ଶବସତ୍କାର ଉପରେ ଥିବା କଟକଣା ହଟିଛି। ଆସନ୍ତାକାଲିଠାରୁ ପୂର୍ବପରି ଯେକୌଣସି ଲୋକ ସ୍ୱର୍ଗଦ୍ୱାରରେ ଶବସତ୍କାର କରିପାରିବେ। କିନ୍ତୁ କୋଭିଡ କଟକଣା ମାନି ଶବସତ୍କାର କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଶବସତ୍କାର ସମୟରେ ପୂର୍ବରୁ ନିୟମ ଅନୁଯାୟୀ 20 ଜଣରୁ ଅଧିକ ଲୋକ ରହିପାରିବେନି। ସାମାଜିକ ଦୂରତା ରକ୍ଷା କରାଯିବା ସହ ମାସ୍କ ପିନ୍ଧି ଶବସତ୍କାର କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଗତ କିଛି ମାସ ଧରି କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ଉପରେ କଟକଣା ଲଗାଯାଇ ପୁରୀ ପ୍ରଶାସନ ଲଗାଇଥିଲା। ଏବେ କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଥିବାରୁ କଟକଣା ହଟାଯାଇଛି। କିନ୍ତୁ କୋଭିଡରେ ମୃତ୍ୟୁ ହେଉଥିବା ଲୋକଙ୍କ ଶବସତ୍କାର ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି।
ପୁରୀ ଜିଲ୍ଲାରେ ଆଉ ପୁରୀ ଟାଉନରେ ବିଶେଷ କରି जो गत 10-15 ଦିନରୁ କେସ୍ ଆମର କୋଭିଡର କମ୍ ହେଇ ଚାଲିଛି और ଅଲମୋଷ୍ଟ ଡବଲ ଡିଜିଟ୍ରେ ପଜିଟିଭ କେସ୍ ରହୁଛି। ଏଇ ଦିଗରେ जो ସବୁରୁ ବଡ଼ ଏକ କଷ୍ଟରତ ଡିସିଜନ ଥିଲା ତ କିଛି ମାସ ତଳେ जो ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ, ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ जो ଇମୋସନ୍ସ ରହିଛି, जो ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो ବି କୋଭିଡର ଗାଇଡଲାଇନ ରହୁଛି, ମୋର ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ୍ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ। ସେ ଜାଗାର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି।